ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତାହେଲେ ଆସନ୍ତୁ, ଆଜିର ଏହି ଅଧ୍ୟାୟରେ ରାମାୟଣର ସେଇ ରୋଚକ କଥା ସମ୍ପର୍କରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମେଘନାଦ ତଥା ଇନ୍ଦ୍ରଜିତ ରାମାୟଣର ସବୁଠାରୁ ଶକ୍ତିଶାଳୀ ପାତ୍ରମାନଙ୍କ ମଧ୍ୟରୁ ସବୁଠାରୁ ଉର୍ଦ୍ଧ୍ୱରେ। ନିଜର ପିତା ରାବଣଙ୍କ ଭଳି ମେଘନାଦ ସ୍ୱର୍ଗଲୋକ ଉପରେ ବିଜୟ ପ୍ରାପ୍ତ କରିଥିଲେ। ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ ବନାଇଦେବା କାରଣରୁ ସ୍ୱୟଂ ବ୍ରହ୍ମା ତାଙ୍କର ନାମ ଇନ୍ଦ୍ରଜିତ ରଖିଥିଲେ। ଇନ୍ଦ୍ରଜିତଙ୍କୁ ଏତେ ଶକ୍ତିଶାଳୀ ଅସୁରମାନଙ୍କର ମହାନ ଗୁରୁ ଶୁକ୍ରାଚାର୍ଯ୍ୟ ହିଁ କରିଥିଲେ। ଶୁକ୍ରାଚାର୍ଯ୍ୟ ଇନ୍ଦ୍ରଜିତଙ୍କୁ ଅନେକ ଗୁଡ଼ିଏ ମାୟାବୀ ଅସ୍ତ୍ରଶସ୍ତ୍ରର ଜ୍ଞାନ ପ୍ରଦାନ କରିଥିଲେ। ଦେବତାମାନଙ୍କ ସହିତ ଶୁକ୍ରାଚାର୍ଯ୍ୟଙ୍କର ଆଦୌ ପଡ଼ୁ ହିଁ ନଥିଲା ଏବଂ ସେ ତାଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ଇନ୍ଦ୍ରଜିତଙ୍କୁ ସେ ଏତେ ଶକ୍ତିଶାଳୀ ଭାବରେ ତିଆରି କରିଥିଲେ ଯେ ସେ ଦେବତାମାନଙ୍କୁ ମଧ୍ୟ ପରାଜିତ କରିପାରିବେ। ଯେତେବେଳେ ମଧ୍ୟ ମେଘନାଦ କୌଣସି ଦେବଲୋକଙ୍କୁ ପରାଜିତ କରିଦେଉଥିଲେ, ତ ସେହି ଦେବତାମାନଙ୍କର ଶକ୍ତି ମଧ୍ୟ ତାଙ୍କ ପାଖକୁ ଆସିଯାଉଥିଲା। ସେଥିପାଇଁ ତ ରାବଣକୁ ନିଜ ଅପେକ୍ଷା ମେଘନାଦଙ୍କ ଉପରେ ଅତ୍ୟନ୍ତ ଭରସା ଥିଲା। ମେଘନାଦଙ୍କୁ ଯୁଦ୍ଧରେ କେହି ମଧ୍ୟ ହରାଇ ପାରୁନଥିଲେ। ମେଘନାଦ ଜଣେ ପିତୃଭକ୍ତ ପୁତ୍ର ଥିଲେ। ଯେତେବେଳେ ମେଘନାଦଙ୍କର ମାତା ତାଙ୍କୁ କହିଲେ କି ପ୍ରତ୍ୟେକ ବ୍ୟକ୍ତି ନିଜର ମୁକ୍ତି ଆଡ଼କୁ ଏକୁଟିଆ ହିଁ ଯାଇଥାଏ, ତା ସହିତ ଆଉ କେହି ମଧ୍ୟ ଯାଆନ୍ତି ନାହିଁ, ସେତେବେଳେ ମେଘନାଦଙ୍କର ଉତ୍ତର ଥିଲା, ପିତାଙ୍କ ସହିତ ବିଶ୍ୱାସଘାତକତା କରି ଯଦି ମୋତେ ସ୍ୱର୍ଗ ଲୋକ ମଧ୍ୟ ମିଳେ ନା, ତେବେ ବି ମୁଁ ଏହାକୁ ପରିତ୍ୟାଗ କରିଦେବି। ଦର୍ଶକ ବନ୍ଧୁ, ପ୍ରାୟତଃ ଲୋକମାନେ ମେଘନାଦଙ୍କୁ ମେଘନାଥ କହି ସମ୍ବୋଧିତ କରନ୍ତି। ମେଘନାଥ ପ୍ରକୃତରେ ଇନ୍ଦ୍ରଙ୍କର ନାମ ଅଟେ, ଅର୍ଥାତ୍ ମେଘମାନଙ୍କର ସ୍ୱାମୀ। ଯେତେବେଳେ ମେଘ ଭଳି ଗର୍ଜନ ସୃଷ୍ଟି ହୁଏ, ତାକୁ ମେଘନାଦ କୁହାଯାଏ। ଜନ୍ମ ସମୟରେ ତାଙ୍କର ମୁହଁରୁ ଏଭଳି ଗର୍ଜନ ବା ଶବ୍ଦ ସବୁ ବାହାରୁଥିଲା, ଏଥିପାଇଁ ତାଙ୍କର ନାମ ମେଘନାଦ ରଖାଯାଇଥିଲା। ଏଭଳି ମଧ୍ୟ କୁହାଯାଏ କି ମାତ୍ର 12 ବର୍ଷ ବୟସରେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଅନେକ ଗୁଡ଼ିଏ ସିଦ୍ଧି ପ୍ରଦାନ କରିଥିଲେ। ସେ ରାବଣର କୁଳଦେବୀ କୁମ୍ଭଲା ଦେବୀଙ୍କର ମନ୍ଦିରରେ ଶିକ୍ଷା ପ୍ରାପ୍ତ କରିଥିଲେ। ମେଘନାଦ ଅନେକ ଗୁଡ଼ିଏ ବିଧ୍ୱଂସ ଅସ୍ତ୍ରର ପ୍ରଶିକ୍ଷଣ ନେଇଥିଲେ। ସେମାନଙ୍କ ମଧ୍ୟରେ କିଛି ଏଭଳି ମଧ୍ୟ ଅସ୍ତ୍ର ଥିଲା, ଯାହାର ଜ୍ଞାନ କେବଳ ଇନ୍ଦ୍ରଜିତଙ୍କ ପାଖରେ ହିଁ ଥିଲା। ତାଙ୍କର ମୃତ୍ୟୁ ପରେ ସେ ସବୁ ଅସ୍ତ୍ରର ଜ୍ଞାନ ତାଙ୍କ ସହିତ ହିଁ ସମାପ୍ତ ହୋଇଯାଇଥିଲା। ଇନ୍ଦ୍ରଜିତଙ୍କ ପାଖରେ ଯେଉଁ ଜ୍ଞାନ ଅସ୍ତ୍ର ସବୁ ଥିଲା, ତାହା ହେଉଛି ବ୍ରହ୍ମଦଣ୍ଡ ଅସ୍ତ୍ର। ବ୍ରହ୍ମଶକ୍ତି ବହୁତ ହି ଅସ୍ତ୍ରରେ ବିଦ୍ୟମାନ ଥିଲା। ସେହି ସବୁ ଅସ୍ତ୍ର ମଧ୍ୟରୁ ବ୍ରହ୍ମଦଣ୍ଡ ଅସ୍ତ୍ର ସବୁଠୁ ଅଧିକ ବିଧ୍ୱଂସକାରୀ ଥିଲା। ବ୍ରହ୍ମାସ୍ତ୍ରର ଅନେକ ରୂପ ମଧ୍ୟରୁ ଏହି ରୂପ ପୂର୍ଣ୍ଣ ବ୍ରହ୍ମଙ୍କର ଶକ୍ତିକୁ ପ୍ରଦର୍ଶିତ କରିଥାଏ। ଏଥିରେ ସମ୍ପୂର୍ଣ୍ଣ ଆକାଶ ଗଙ୍ଗାକୁ ମଧ୍ୟ ସମାପ୍ତ କରିବାର ବିବରଣୀ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଏହି ଅସ୍ତ୍ରକୁ ଉପଯୋଗ କରାଯାଇଛି, ତାହା ବ୍ରହ୍ମାସ୍ତ୍ର ଏବଂ ବ୍ରହ୍ମଶିଳା ଅସ୍ତ୍ରର କାଟ ପାଇଁ ହିଁ ଉପଯୋଗ କରାଯାଇଛି। 2ରେ ଶକ୍ତି ବାଣ, ବୀରଘାତିନୀ ଶକ୍ତି। ମେଘନାଦ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ମେଘନାଦ ନିଜର ମାୟାକୁ ଉପଯୋଗ କରି ଅଦୃଶ୍ୟ ହେଇ ଯୁଦ୍ଧ କରୁଥିଲେ। ସେତେବେଳେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ ବ୍ରହ୍ମାସ୍ତ୍ରର ଉପଯୋଗ କରିବାର ଆଜ୍ଞା ମାଗିଲେ। କିନ୍ତୁ ଶ୍ରୀରାମ ଏହା କହିକି ମନା କରିଦେଲେ କି ଏଭଳି ଭୟଙ୍କର ଅସ୍ତ୍ରର ଏଭଳି ଉପଯୋଗ ଅନୁଚିତ ଅଟେ। ସେତେବେଳେ ଲକ୍ଷ୍ମଣ ଦୁଇ ଗୁଣା ମାୟାବୀ ଶକ୍ତି ଦ୍ୱାରା ମେଘନାଦ ଉପରେ ଆକ୍ରମଣ କରିବାକୁ ଲାଗିଲେ। ସେତେବେଳେ ମେଘନାଦ ଆଉ କୌଣସି ରାସ୍ତା ନ ପାଇ ଲକ୍ଷ୍ମଣଙ୍କ ଉପରେ ନିଜର ବୀରଘାତିନୀ ଶକ୍ତିର ଉପଯୋଗ କରିଦେଲେ, ଯାହା ଲକ୍ଷ୍ମଣଙ୍କ ହୃଦୟରେ ଯାଇ ବାଜିଲା ଏବଂ ଲକ୍ଷ୍ମଣ ବେହୋସ ହୋଇଗଲେ। ସେତେବେଳେ ହନୁମାନ ଲକ୍ଷ୍ମଣଙ୍କୁ ଉଠାଇକି ସୁରକ୍ଷିତ ଭାବରେ ଏକ ସ୍ଥାନକୁ ନେଇଗଲେ। ନମ୍ବର 3ରେ ଅନ୍ତର୍ଧ୍ୟାନ ଅସ୍ତ୍ର। ଏହି ଅସ୍ତ୍ର ମଧ୍ୟ ବିଚିତ୍ର ଅସ୍ତ୍ର ଶ୍ରେଣୀଭୁକ୍ତ ଅଟେ, ଯେଉଁଥିରେ ମୋହିନୀ ଅସ୍ତ୍ର ଏବଂ ସମ୍ମୋହନ ଅସ୍ତ୍ର ଇତ୍ୟାଦି ରହିଛି। ଏହି ମାୟା ଉତ୍ପନ୍ନ କରୁଥିବା ଅସ୍ତ୍ର ଅଟେ। ଏହି ଅସ୍ତ୍ରର ପ୍ରଭାବରେ ସମ୍ମୁଖରେ ଥିବା ଯୋଦ୍ଧାର ମନ ପରିବର୍ତ୍ତନ ହୋଇଯାଏ, ଯେଉଁଥିରେ ଆତ୍ମସମର୍ପଣ କରିବା ଏବଂ ଅସ୍ତ୍ର ବ୍ୟବହାର ନ କରିବାକୁ ପ୍ରେରିତ କରିଥାଏ। ଅନ୍ତର୍ଧ୍ୟାନ ଅସ୍ତ୍ର ନିଜ ଆଡ଼କୁ ଆସୁଥିବା ସାଧାରଣ ଅସ୍ତ୍ରକୁ ଅଦୃଶ୍ୟ କରାଇକି ଏହାର ପ୍ରଭାବକୁ ନିଷ୍କ୍ରିୟ କରିଦିଏ। ଏହା ମଧ୍ୟ ଇନ୍ଦ୍ରଜିତଙ୍କର ବିଚିତ୍ର ଅସ୍ତ୍ରର ଶ୍ରେଣୀଭୁକ୍ତ ଅଟେ। ନମ୍ବର 4ରେ ଆସୁଛି ନାଗଫାସ ଅସ୍ତ୍ର। ଏହି ଅସ୍ତ୍ର ଯେତେବେଳେ ମଧ୍ୟ କୌଣସି ଲକ୍ଷ୍ୟରେ ବ୍ୟବହାର କରାଯାଏ, ତ ହଜାର ହଜାର ବିଷାକ୍ତ ସାପ ସେହି ବ୍ୟକ୍ତିକୁ ବାନ୍ଧି ଦେଉଥିଲେ। ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନା ନାଗରାଜ ଦକ୍ଷଙ୍କର କନ୍ୟା ଥିଲେ। ଏହି ଭୟାନକ ସାପମାନଙ୍କର ଶକ୍ତିକୁ ଇନ୍ଦ୍ରଜିତ ଏକ ଭୟାନକ ଅସ୍ତ୍ର ଭିତରେ ସମ୍ମୋହିତ କରିଦେଇଥିଲେ। ନାଗଫାସ ଅସ୍ତ୍ର ଅନେକ ଯୋଦ୍ଧାମାନଙ୍କ ପାଖରେ ଥିଲା ଏବଂ ଏହାର ଭୟାନକ ଲକ୍ଷଣ ଆଉ କାହା ପାଖରେ ମଧ୍ୟ ନଥିଲା, ଯେତିକି ମେଘନାଦଙ୍କର ନାଗଫାସ ଅସ୍ତ୍ରରେ ଥିଲା। ଏହା ଦେଖିବାକୁ ଅତି ସାଧାରଣ ଅଟେ, ଯାହାର ଭୟାନକ ରୂପ ବା ଶକ୍ତି ସମ୍ପର୍କରେ କାହାକୁ ଆଭାସ ମଧ୍ୟ ହୁଏ ନାହିଁ। ସେତେବେଳେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏହାର ପ୍ରଭାବରେ ଆସିଲେ, ସେମାନଙ୍କୁ ମୁକ୍ତ କରିବାକୁ ଗରୁଡ଼ ଭଗବାନଙ୍କୁ ଡକାଯାଇଥିଲା। ନମ୍ବର 5ରେ ଆସୁଛି ଯମ ଅସ୍ତ୍ର। ରାମାୟଣ ଯୁଦ୍ଧର ତୃତୀୟ ଦିନ ଯେତେବେଳେ ଇନ୍ଦ୍ରଜିତ ମାତା ତକୁମ୍ଭଳାଙ୍କର ତାନ୍ତ୍ରିକ ଯଜ୍ଞ କରୁଥିଲେ, ଯାହାଦ୍ୱାରା ତାଙ୍କୁ ଏକ ଦିବ୍ୟ ରଥ ପ୍ରାପ୍ତ ହେଇଥାନ୍ତା, ସେତେବେଳେ ବିଭୀଷଣ ବାନର ସେନାମାନଙ୍କୁ ଏକାଠି କରି ସେହି ଯଜ୍ଞକୁ ଭଙ୍ଗ କରିଦେଲେ। ରାଗରେ ତମତମ ଇନ୍ଦ୍ରଜିତ ବିଭୀଷଣ ଉପରେ ଏହି ଯମ ଅସ୍ତ୍ରର ପ୍ରୟୋଗ କରିଦେଲେ। ଏହି ଅସ୍ତ୍ର କିପରି କାଟିବାକୁ ହେବ ଲକ୍ଷ୍ମଣଙ୍କୁ ବହୁତ ହି ଭଲ ଭାବରେ ଜଣାଥିଲା, କାରଣ ଦକ୍ଷରାଜ ପୂର୍ବରୁ ହିଁ ଏହି ଅସ୍ତ୍ର ସମ୍ପର୍କରେ ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଏହି ଅସ୍ତ୍ର ଦ୍ୱାରା ହିଁ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କର ଅସ୍ତ୍ରକୁ କାଟି ଦେଇଥିଲେ। ନମ୍ବର 6ରେ ବ୍ରହ୍ମାଣ୍ଡ ଅସ୍ତ୍ର। ଯେତେବେଳେ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କର ନାମ ଅସ୍ତ୍ରକୁ କାଟିଦେଲେ, ସେତେବେଳେ ଇନ୍ଦ୍ରଜିତଙ୍କୁ ବହୁତ ହି ରାଗ ଆସିଲା ଆଉ ସେ ନିଜର ସବୁଠୁ ଭୟଙ୍କର ଅସ୍ତ୍ରର ବ୍ୟବହାର କରିଲେ। ସେ ବ୍ରହ୍ମାଣ୍ଡ ଅସ୍ତ୍ରର ଉପଯୋଗ କରିବାକୁ ଲାଗିଲେ ଆଉ ସେହି ସମୟରେ ବ୍ରହ୍ମା ସେଠାରେ ପ୍ରକଟ ହେଲେ ଏବଂ ଇନ୍ଦ୍ରଜିତଙ୍କୁ ସାବଧାନ କରିଲେ କି ଏହି ଅସ୍ତ୍ରର ଏଭଳି ଭାବରେ ଉପଯୋଗ କରିବା ନୀତି ବିରୁଦ୍ଧ ଅଟେ। ଏହା କେବଳ ମହାନ ଅସ୍ତ୍ରକୁ କାଟିବା ପାଇଁ ହିଁ ବ୍ୟବହାର କରାଯାଏ। କିନ୍ତୁ ରାଗରେ ଅନ୍ଧ ହେଇ ଇନ୍ଦ୍ରଜିତ ସେହି ସବୁ ଅସ୍ତ୍ରର ବ୍ୟବହାର କରିଥିଲେ ଏବଂ ପରିଣାମ ସ୍ୱରୂପ ଏହି ଅସ୍ତ୍ର ଲକ୍ଷ୍ମଣଙ୍କର ପରିକ୍ରମା କରି ନିଜର ଶକ୍ତିକୁ ହରାଇକି ନିଷ୍ଫଳ କରିଦେଲା। ନମ୍ବର 7ରେ ପାଶୁପତା ଅସ୍ତ୍ର। ବ୍ରହ୍ମାଣ୍ଡ ଅସ୍ତ୍ର ନିଷ୍ଫଳ ହେଇଯିବା ପରେ ଇନ୍ଦ୍ରଜିତ ଅତ୍ୟନ୍ତ ବିଚଳିତ ହେଇଗଲେ, କିନ୍ତୁ ଏବେ ମଧ୍ୟ ତାଙ୍କୁ ଲକ୍ଷ୍ମଣଙ୍କର ଶକ୍ତିର ଆଭାସ ହେଲା ନାହିଁ। ଏଥିରେ ରାଗି ଇନ୍ଦ୍ରଜିତ ନିଜର ପରବର୍ତ୍ତୀ ବିଧ୍ୱଂସ ଅସ୍ତ୍ର ପାଶୁପତା ଅସ୍ତ୍ରର ଉପଯୋଗ ଲକ୍ଷ୍ମଣ ଏବଂ ବିଭୀଷଣଙ୍କ ଉପରେ କରିଦେଲେ। ଲକ୍ଷ୍ମଣଙ୍କର ପରିକ୍ରମା କରି ସେହି ଅସ୍ତ୍ର ମଧ୍ୟ ନିଜର ତେଜକୁ ହରାଇକି ବିଲୁପ୍ତ ହେଇଯାଏ। ଇନ୍ଦ୍ରଜିତ ରାଗରେ ତମତମ ହେଇଯାଆନ୍ତି। ନମ୍ବର 8ରେ ଆସୁଛି ବୈଷ୍ଣବ ଅସ୍ତ୍ର। ଦୁଇ ଦୁଇଟି ମହାନ ଅସ୍ତ୍ର ବିଫଳ ହେଇଗଲା ପରେ ଇନ୍ଦ୍ରଜିତ ନିଜର ତୃତୀୟ ଅସ୍ତ୍ର ବୈଷ୍ଣବ ଅସ୍ତ୍ରର ଉପଯୋଗ କରନ୍ତି। ଇନ୍ଦ୍ରଜିତ ରାଗରେ ଅନ୍ଧ ହେଇ ଏସବୁ ଅସ୍ତ୍ରର ମହତ୍ତ୍ୱକୁ ନ ବୁଝି ନ ସୁଝି ଏହାକୁ ବ୍ୟବହାର କରୁଥିଲେ। ଲକ୍ଷ୍ମଣ ଏହି ଅସ୍ତ୍ରର କୌଣସି ମଧ୍ୟ ଉତ୍ତର ଦେଉନଥିଲେ। ବୈଷ୍ଣବ ଅସ୍ତ୍ର ମଧ୍ୟ ଲକ୍ଷ୍ମଣଙ୍କର ପରିକ୍ରମା କରି ନିଷ୍ଫଳ ହେଇକି ଇନ୍ଦ୍ରଜିତଙ୍କ ପାଖକୁ ଫେରିଆସିଲା ଏବଂ ଇନ୍ଦ୍ରଜିତଙ୍କର ରାଗ ଏହାଦ୍ୱାରା ଥଣ୍ଡା ବି ହେଲା ଏବଂ ତାଙ୍କୁ ଲକ୍ଷ୍ମଣଙ୍କର ପ୍ରକୃତ ପରିଚୟ ପ୍ରାପ୍ତ ହେଲା କି ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ସ୍ୱୟଂ ଭଗବାନଙ୍କର ଅବତାର ଅଟନ୍ତି। ରାମାୟଣ ସମୟରେ ଏଭଳି ଅନେକ କଥା ରହିଥିଲା ଦର୍ଶକ ବନ୍ଧୁ, ଯାହା ବହୁତ ହି ବିଚିତ୍ର ତଥା ଅଦ୍ଭୁତ ଥିଲା। ଆପଣମାନଙ୍କୁ ମେଘନାଦଙ୍କର ଏହି ଚମତ୍କାରୀ ଅସ୍ତ୍ର ସମ୍ପର୍କରେ ଜାଣିବା ପରେ କ'ଣ ଅନୁଭବ ହେଉଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଶ୍ରୀରାମ।